ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ଚାକିରିରୁ ତତ୍କାଳ ପ୍ରଭାବରେ ନିଲମ୍ବନ କରାଯିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ୍। ପାଣ୍ଡିଆନ୍ କହିଛନ୍ତି, ଏହାଠାରୁ ଦୁର୍ଭାଗ୍ୟଜନକ କିଛି ନାହିଁ। ସେ ଜଣେ ସଚ୍ଚୋଟ ଅଫିସର। ଓଡ଼ିଶାରେ ନକ୍ସଲବାଦ କମିବାରେ ତାଙ୍କର ବଡ଼ ଭୂମିକା ରହିଛି। ଛତିଶଗଡ଼ରେ ଏପର୍ଯ୍ୟନ୍ତ ନକ୍ସଲବାଦ ବନ୍ଦ ହୋଇପାରିନାହିଁ, ଓଡ଼ିଶାରେ କିନ୍ତୁ ବନ୍ଦ ହୋଇଛି। ସେ ଲାଇଫ ରିସ୍କ ନେଇ ନକ୍ସଲ ସହିତ ଲଢ଼ିଛନ୍ତି। କାମ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏସବୁ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଛି, ଯାହା ବିଲକୁଲ ଠିକ୍ ନୁହେଁ। ବିଜେପି ଯାହା ଚାହୁଁଛି ତାହା ହେଉଛି। ବିଜେଡି କୌଣସି ଅଫିସରଙ୍କୁ ନିର୍ବାଚନରେ ବ୍ୟବହାର କରୁନାହିଁ। ବିଜେଡି ବହୁତ ଷ୍ଟ୍ରଙ୍ଗ ଅଛି। ଆମର କୋଟିଏ କର୍ମୀ ଅଛନ୍ତି। ବିଜେପିକୁ ଏସବୁ ଦରକାର, ଆମକୁ ନୁହେଁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ୍।
ଏଇଥିରୁ ଦୁର୍ଭାଗ୍ୟଜନକ କଥା କିଛି ହେଇନାଇପାରେ। ଜଣେ ବହୁତ ସଚୋଟ ଅଫିସର, ଓଡ଼ିଶାରେ ଯଦି ନକ୍ସଲିସମ୍ କମିଛି ତାଙ୍କର ବହୁତ ବଡ଼ ଭୂମିକା ରହୁଛି। ଛତିଶଗଡ଼ରେ ଏବେ ସୁଦ୍ଧା ନକ୍ସଲିସମ୍ ବନ୍ଦ ହେଇପାରୁନାହିଁ, ଓଡ଼ିଶାରେ ବନ୍ଦ ହେଇଛି। ସେ ଜୀବନକୁ ରିସ୍କ ନେଇକି ନକ୍ସଲ ସାଙ୍ଗରେ ଲଢ଼ିଛନ୍ତି। ସେ ଗଜପତି ଜିଲ୍ଲା ହଉ କିମ୍ବା ଆଇଜି ଅପରେସନ୍ସ ନକ୍ସଲ ମୁଭମେଣ୍ଟ ଏଗେନଷ୍ଟରେ ଯେଉଁ ବି କାମ କରିଥିଲେ, ତାଙ୍କ ଲାଇଫ୍ ପ୍ରତି ଥ୍ରେଟ୍ ଅଛି। ସେତିକି କାମ କରିବା ଲୋକଙ୍କ ଉପରେ ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ନେଇଛନ୍ତି ବୋଲିକି ମୁଁ ଭାବିବି। ଏଇଟା ଠିକ୍ କଥା ନୁହେଁ। ମୁଁ ତ ରାଜନୀତିକ ଉଦ୍ଦେଶ୍ୟରେ ଯେଉଁ ବି ବିଜେପି ନେତୃମଣ୍ଡଳୀ ଚାହୁଁଛନ୍ତି ସେଇଟା ହେଉଛି। ଏଇଟା ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି। ବିଜେଡି ବହୁତ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି। ଆମର କର୍ମୀ କୋଟିଏ 1 କ୍ରୋର ମେମ୍ବରସିପ୍ ଅଛି। ଆମର କିଛି ଦରକାର ନାହିଁ। ବିଜେପି କି ଦରକାର ପଡ଼ିପାରେ, କିନ୍ତୁ ବିଜେଡି କି କିଛି ଦରକାର ନାହିଁ।